ହରିଃ ଓଁ। ଭଦ୍ରं କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟ ୟତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂ ସସ୍ତନୁଭିଃ ବ୍ୟସେମ ଦେବହିତଂ ୟଦାୟୁଃ। ହରିଃ ଓମ୍। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ସୁପ୍ରଭାତମ। ଆଜି ବୁଧବାର। ଆଜି ରାତିଠୁ ଲିପା ପୋଛା, ଲିପା ପୋଛା ଅଧା ହେଇଗଲାଣି, ଆଉ ଆରମ୍ଭ ହେଇଯିବ ଝୋଟି ପକା। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଆଉ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା ଏବଂ ଭୋର 5ଟା ଏବଂ ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳି ପ୍ରଥମ ଦିବସ। ଦେବ ଦୀପାବଳି ଉତ୍ସବ ଆରମ୍ଭ ପ୍ରଥମ ଦିବସ, ଆଉ ମହାପ୍ରଭୁଙ୍କର ଆଜି ଶ୍ରାଦ୍ଧ ବେଶ। ଶ୍ରଦ୍ଧାରୁ ଶ୍ରାଦ୍ଧ। ପତିତ ପାବନ ବାନା ପରପର ଉଡ଼ୁଛି। ଓହୋ, କୋହୁଲିଆ ପବନ, ସକାଳୁ ସକାଳୁ କୋହୁଲା କୋହଲା ପବନ ହେଉଛି, ଉତ୍ତର ଦିଗରୁ ପବନ ବହୁଛି। ପତିତ ପାବନ ବାନା ଯେମିତି ଉଡ଼ୁଛି, ଜଣା ପଡ଼ୁଛି ଯେ କେମିତି ପବନ ହେଉଛି। ତା ସହିତ ମହାପ୍ରଭୁ ଆମର, ମହାପ୍ରଭୁ ଶୀତ ଲାଗୁନି? ଫୁଲ ଗୁଡ଼ିକ ଥଣ୍ଡା, ପୁଷ୍ପ ଅଳଙ୍କାର ସବୁ ପିନ୍ଧୁଛ, ଏଗୁଡ଼ିକ ସବୁ ଥଣ୍ଡା। ଆମର ଗୋଟେ କଥା ଆସେ, ହେମହାର ହେଲା ମୁକୁତା, ପାନକଳ ଲାଗିଲା ପିତା। ସକାଳ ହେଲେ ଓହୋ, ଖରା ପଡ଼ିଲାଣି ପରା, ପକ୍ଷୀ ଗୁଡ଼ିକ କେମିତି ଉଡ଼ୁଛନ୍ତି ଦେଖୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜି ଦେବ ଦୀପାବଳି ଉତ୍ସବ ଏବଂ ଏଇ ଦେବ ଦୀପାବଳି ଉତ୍ସବରେ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। 3 ଦିନ ଧରି ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ। ଆଜି ମହାପ୍ରଭୁ ଶ୍ରାଦ୍ଧ ଦେବେ କଶ୍ୟପ ଅଦିତିଙ୍କୁ ଏବଂ ଆସନ୍ତାକାଲି ଦଶରଥ କୌଶଲ୍ୟାଙ୍କୁ ଏବଂ ତା ପରଦିନ ଅର୍ଥାତ୍ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ କାହାକୁ ଦେବେ? ଦେବକୀ ବସୁଦେବ, ନନ୍ଦ ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା। ଏ 3 ଦିନ ଭିତରେ 10 ଜଣଙ୍କୁ ଶ୍ରାଦ୍ଧ ଦେବେ ଆଉ ମହାପ୍ରଭୁଙ୍କର ବେଶ ରହିବ ଶ୍ରାଦ୍ଧ ବେଶ। କେମିତି ରହିବ, କ'ଣ ରହିବ, ଆକୁ ଶୁଣିଲେ ଅନେକ ପୁଣ୍ୟ ଅର୍ଜନ କରିବେ। କାରଣ ମହାପ୍ରଭୁଙ୍କ କଥା ହିଁ କଥା, ଆଉ ସବୁ ଅକଥା ଆଜ୍ଞା। ଏ ଦୁନିଆରେ ଯେତେ କଥା ଅଛି ଏ ସବୁ ଅକଥା, କେବଳ ତାଙ୍କ କଥା ହିଁ କଥା। ସେ ରାମଙ୍କ କଥା ହଉ, କୃଷ୍ଣଙ୍କ କଥା ହଉ, ବାମନଙ୍କ କଥା ହଉ, ନୃସିଂହଙ୍କ କଥା ହଉ, ଜଗନ୍ନାଥଙ୍କ କଥା ହଉ, ଇଏ ଯେତେ ସବୁ ମହାପ୍ରଭୁଙ୍କ କଥା ହିଁ କଥା। କେଡ଼େ ସୁନ୍ଦର କଳା ଟିପାଟେ ମାରିଛି ସେ ପିଲାଟି ଦେଖିଲେ। ମା ତାର ସକାଳୁ ଉଠି ଗାଧେଇ ପାଧେଇ ଛୁଆକୁ ତାର ଚିକଣ କରି କଳା ଟିପାଟେ। ଆମର କେତେଟା ସବୁ ଶୋଇଥିବେ ଗାଲେଇକିରି, ଗାଲେଇକି ତ ଶୋଇଥିବେ ଆଉ ଏପଟୁ ଏକଡ଼ ଡାକିଦେଲେ ଏକଡ଼ ବୁଲେଇ ସେକଡ଼କୁ ପଳେଇବେ ଆଉ। ଆରେ ଉଠରେ। ତେବେ ଆସନ୍ତୁ କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟି ଦେବା, ତାପରେ ପୁଣି ଆମେ ବିଷୟବସ୍ତୁ ଆଡ଼କୁ ଯିବା। ନା କ'ଣ କହୁଛନ୍ତି? ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ, ଶ୍ରୀଲ ରାମଦାସ ବାବାଜୀଙ୍କ ମହାପ୍ରୟାଣ ଦିବସ ଆଜି। ଆଜି ବୁଧବାର, ଆଜି ବୁଧବାର, କାଲି ଗୁରୁବାର। ଦେଖିକି ଆଜି ଆଉ ବଜାରକୁ ଯାଇକି କିଛି ଗଡ଼ବଡ଼ କରନ୍ତୁନି, କଳା ପଲିଥିନ ଧରନ୍ତୁନି।
ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ରାତିକ ପାଇଲେ ଅମାବାସ୍ୟା। ମାର୍ଗଶିର ଅମାବାସ୍ୟା। ଏଇ ଯେଉଁ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ମହାପ୍ରଭୁ ଲଗେଇ ଧରିଛନ୍ତି। କ'ଣ କହିଲେ ଏଇଟା? ନାକ ଚଣା। ନାକ ଚଣା ସେଟା ନାକ ଆସି ସିଧା ଗୋଲ ହେଇକି ଲମ୍ବା, ଇଏ ଗୋଟିଏ ଉପରେ ଗୋଲ ହେଇକି ରହିଛି ଚଣା ଭଳି, ତେଣୁ ୟା ନା ନାକ ଚଣା। ବେଶ ହେଉଛନ୍ତି ମହାପ୍ରଭୁ ବୁଧବାର ନୀଳ ବସ୍ତ୍ର ଧାରଣ କରିସାରିଲେଣି। ନୀଳ ବସ୍ତ୍ର ସବୁଜ ଆଜି ଦେଖାଯାଉଛନ୍ତି। ବୁଧବାର ଯେହେତୁ। ସୂର୍ଯ୍ୟ ଉଦୟ 6ଟା ବାଜି 1 ମିନିଟ୍ 12 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 50 ସେକେଣ୍ଡ। ଆଜି କିନ୍ତୁ ଅମାବାସ୍ୟାରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବିରି ଭକ୍ଷଣ ନିଷେଧ। ଆଉ ରାତି 9ଟା ଦିନ 9ଟା ବାଜି 21 ମିନିଟ୍ ପରେ ଆମିଷକୁ ଆଜି ନା କୌଣସି ପ୍ରକାରେ। ତେବେ ଆଜିର ସୂର୍ଯ୍ୟ ଉଦୟରୁ ଦିନ 6ଟା ବାଜି 49 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ଅରୁଣ ସ୍ତମ୍ଭ ଦେଖୁଛନ୍ତି, କେଡ଼େ ସୁନ୍ଦର ଲାଗୁଛି ଦୁଇଟି ଦୃଶ୍ୟ। ଆମେ ଏମିତି ଗୋଟେ ଦେଖାଯାଉଛି ସତେ ଯେମିତି ସେ ସାମ୍ନାଟା ଷ୍ଟିଲ୍ କୋଟେଡ୍ ହେଇଯାଇଛି। ଆପଣ ଦେଖନ୍ତୁ, ଷ୍ଟିଲ୍ ରଡ଼ଟି, ବ୍ୟାରିଗେଟ୍ ରଡ଼ଟି, ତା ଭିତରେ ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ସେପଟେ ଅରୁଣ ସ୍ତମ୍ଭକୁ ସିଂହଦ୍ୱାର। କେତେ ବଢ଼ିଆ ଲାଗୁଛି ନା? ଜୟ ଜଗନ୍ନାଥ ଟିଭିରେ ଦୁଇଟି ଦୃଶ୍ୟ ଦେଖୁନାହାନ୍ତି ଆପଣମାନେ? ଦୁଇଟା ଦୃଶ୍ୟ ଏକା ସାଙ୍ଗରେ ଦେଖିଲେ କେତେ ସୁନ୍ଦର ଲାଗୁଛି। ତେବେ ଆଜି ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 49 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ପୁଣି 7ଟା ବାଜି 27 ମିନିଟ୍ ଠାରୁ 8ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଅଛି। ତାପରେ 10ଟା ବାଜି 39 ମିନିଟ୍ ଠାରୁ 1 ବାଜି 3 ମିନିଟ୍ ମଧ୍ୟରେ ଅଛି। ପୁଣି ଅପରାହ୍ନ 5ଟା ବାଜି 51 ମିନିଟ୍ ଠାରୁ ରାତି 6ଟା ବାଜି 39 ମିନିଟ୍ ମଧ୍ୟରେ ଅଛି। ତାପରେ ରାତି 8ଟା ବାଜି 15 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ରାତିରେ ଆଜି ଶୁଭ ବେଳା ପାଇପାରିବେ। ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି। ପ୍ରାତରୁ ନାଇଁ, 6ଟା ବାଜି 49 ମିନିଟ୍ ଠାରୁ 7ଟା ବାଜି 27 ମିନିଟ୍ ମଧ୍ୟରେ ଥିଲା। ପୁଣି 1 ବାଜି 51 ମିନିଟ୍ ଠାରୁ 4ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି। ଆଜି ଶୁଭ ବେଳା, ମାହେନ୍ଦ୍ର ବେଳା ବଢ଼ିଆ ରହିଛି ଆଜି। ଆଜି ଦିନ ଯାକରେ ବହୁତ ଭଲ ଆଜି ଦିନ। ଏବେ ଆସନ୍ତୁ ଜାଣିବା ଆମେ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି କ'ଣ? ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ମନ ଉଲ୍ଲାସ ରହିବ। କ'ଣ ଖାଲି ବୁଲାବୁଲି କରି କୁଆଡ଼େ ପଳେଇ ଆସିଛନ୍ତି ନା କ'ଣ? ଭଲ କଥା, ସମସ୍ତଙ୍କ ମନ ଖୁସି ରହିବା ହିଁ ଦରକାର। ଶରୀର ଯାହା ଲାଗୁଛି ଲାଗୁ, ମନ ଖୁସି ରଖ ଆଉ ଚେଷ୍ଟା କର ଖୁସି ରହିବା ପାଇଁ। ଦୁଃଖ ସୁଖମୟ ଏ ଦୁନିଆ। ଆଉ ବୃଷ ରାଶି ଟିକେ ମନସ୍ତାପ କରିବେ, କୌଣସି କାର୍ଯ୍ୟକୁ ନେଇ ଚିନ୍ତା କରନ୍ତୁନି। ମନର ଦେବତା ଚନ୍ଦ୍ରମା, ପକ୍ଷେ ବଢ଼ିଲେ ପକ୍ଷେ ଛିଡ଼ନ୍ତି, ତଥାପି ତା ଭିତରେ ଯଦି ଅମାବାସ୍ୟା ଅଛି ତାହେଲେ ପୂର୍ଣ୍ଣମୀ ନିଶ୍ଚିତ ଅଛି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧନ ପ୍ରାପ୍ତିର ଯୋଗ ଅଛି। କର୍କଟ ରାଶି ଆଜି କାର୍ଯ୍ୟରେ ବାଧା ସୃଷ୍ଟି ହେଇପାରେ। ସିଂହ ରାଶି ଆଜି ସୁଖ ସମ୍ଭୋଗର ଦିନଟି ଅତିବାହିତ କରିପାରେ। କନ୍ୟା ରାଶି ଆଜି ବାଧାବିଘ୍ନ ଭିତରେ ଦିନଟି ଅତିବାହିତ ହେବ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ବିଛା ରାଶି ଆଜି ଟିକେ ଆଳସ୍ୟତା ଦେଖାଦେବ, ମନ ଭିତରେ ଅଳସୁଆମି ଲାଗିବ। ଧନୁରାଶି ସୁଖ ସମୃଦ୍ଧି ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ମକର ରାଶି ଆଜି କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେଇପାରେ। କାର୍ଯ୍ୟରେ ବାଧା ଦୁଇ ଜଣଙ୍କର ଆଜି ଅଛି, କର୍କଟ ରାଶି ଆଉ ମକର ରାଶିଙ୍କର। କିନ୍ତୁ ଉଭୟ ଭିତରେ ଟିକେ ଏ ହେଇ ଏ ମାଙ୍କଡ଼ କୁଆଡ଼େ ସିଆଡ଼େ ଯାଉଛୁ? ଆଁ, ଇଆଡ଼େ କାର୍ଯ୍ୟରେ ବାଧା ହେଲା ବେଳକୁ ତୁ ସିଆଡ଼େ ଦେଖା। ନାଇଁ ନାଇଁ, ସେ ମା ପାଖକୁ ଯାଉଥିଲା। ମୁଁ କହିଲି ପଳେଇଲା। ନାଇଁ ନାଇଁ, ଯା ଯା। ସେ ମାଆକୁ କ'ଣ ମାଗିବାକୁ ଯାଉଥିଲା, ମୁଁ ତାକୁ ଡରେଇ ଦେଲି। କି କଥା ଇଏ? ବିଚାରା ଯାଉଥିଲା, ମା ତାକୁ ମା ଡାକିଥିଲା, ଡରିକି।